ବନ୍ୟା ପାଣିରେ ଫସିଲେ ମାଙ୍କଡ଼। ପାଣି ଘେରରେ 10ରୁ ଅଧିକ ମାଙ୍କଡ଼ ଫସି ରହିଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣରେଖା ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ମାଙ୍କଡ଼ଗୁଡ଼ିକ ଗଛରେ ଫସି ରହିଛନ୍ତି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଜଳେଶ୍ୱର କେତେକ ଗାଁ ଏବେ ପାଣି ଘେରରେ ରହିଛି। ତଳିଆ ଅଞ୍ଚଳ ଗାଁଗୁଡ଼ିକରେ ପାଣି ପଶିଯାଇଛି। ପାଣି ମାଡ଼ି ଆସିବାରୁ ଗଛରେ ମାଙ୍କଡ଼ ଆଶ୍ରୟ ନେଇଛନ୍ତି।
ଆମର ଇଏ ଅଞ୍ଚଳର ପ୍ରାୟ ଅଧିକାଂଶ ଆପଣଙ୍କର କୁମ୍ଭୀରଗଡ଼ି, ଖର୍ଦ୍ଦିପିମ୍ପଳ, ଆରୁଆବୃତ୍ତି ଏବଂ ବିଭିନ୍ନ 32ଟା 50ଟା ପଞ୍ଚାୟତରୁ 14-15ଟା ଗାଁ ବର୍ତ୍ତମାନ ବନ୍ୟାରେ ପ୍ରଭାବିତ ହେଉଛି। ତେଣୁ ଏଥିପାଇଁ ନିବେଦନ କରାଯାଉଛି ଯେଉଁ ବନ୍ୟା ଅଞ୍ଚଳର ଲୋକମାନଙ୍କୁ କେମିତି ଥଇଥାନ କରାଯିବ, ପାନୀୟ ଜଳର ବ୍ୟବସ୍ଥା, ଗୋରୁ ଗାଈ ପୁରା ସବୁ ଗୁହାଳ ସବୁ ଉଡ଼ିଗଲାଣି, ଘରେ ଚୁଲିରେ ପାଣି ପଶିଲାଣି। ତେଣୁ ଏଇ ବାବଦରେ ସରକାରଙ୍କୁ ଜଣାଇ ଦିଆଯାଉଛି ଯେ ଏଇ ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକମାନଙ୍କୁ ସହାୟତା ଯୋଗାଇବା ପାଇଁ ମୁଁ ନିବେଦନ କରାଯାଉଛି।